ବାତ୍ୟା ଆସାନି ପ୍ରଭାବରେ ଅଶାନ୍ତ ହୋଇପଡ଼ିଛି ବଙ୍ଗୋପସାଗର। କଳା ବାଦଲ ଆକାଶକୁ ଢାଙ୍କି ରଖିବା ସହିତ ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠୁଛି। ଇଏ ହେଉଛି ଅସ୍ତରଙ୍ଗ ସମୁଦ୍ର ବେଳାଭୂମି ଅଞ୍ଚଳର ଦୃଶ୍ୟ। କେବଳ ଅସ୍ତରଙ୍ଗ ନୁହେଁ, ସବୁ ସମୁଦ୍ରକୂଳିଆ ଅଞ୍ଚଳରେ ଏମିତି ସ୍ଥିତି ଦେଖିବାକୁ ମିଳିବା ପରେ ବେଳାଭୂମିକୁ ନଯିବା ପାଇଁ ଲୋକଙ୍କୁ ସତର୍କ କରିଛି ପ୍ରଶାସନ। ବାତ୍ୟା ଆସାନି ଆନ୍ଧ୍ର ଉପକୂଳ ପରେ ଦିଗ ବଦଳାଇବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲେ ବି ସମୁଦ୍ରକୂଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ବନ୍ଧୁଗଣ, ନୂଆବଜାର ବସ୍ତିର ସମସ୍ତ ଡଙ୍ଗା ମାଲିକ
ପାରାଦୀପ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଥିବାରୁ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରି ସତର୍କ କରାଯାଇଛି।
ଏବଂ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଏଣୁ ଆପଣମାନେ ଉକ୍ତ ଦିନ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ।
ପୁରୀ ବେଳାଭୂମିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବାତ୍ୟା ଆସାନି ପାଇଁ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରରେ ନ ଗାଧୋଇବା ପାଇଁ ଲୋକଙ୍କୁ କୁହାଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ବେଳାଭୂମିରେ ବୁଲୁଥିବା ପର୍ଯ୍ୟଟକମାନଙ୍କୁ ସତର୍କ କରାଯାଇଛି।
ଏଇ ସାମୁଦ୍ରିକ ଝଡ଼ ଯେଉଁ ଆସୁଛି, ଆସିବା ଫଳରେ ଏବେ ଆପଣମାନେ ଦେଖିପାରୁଥିବେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ସମୁଦ୍ର ଅଶାନ୍ତ ଅଛି ଏବଂ ସମୁଦ୍ର ଭିତରକୁ ଯିବାଟା ବିପଜ୍ଜନକ ହେଇପାରେ। ତ ସେଥିପାଇଁ ଆମେ ମତ୍ସ୍ୟଜୀବୀମାନଙ୍କୁ ଏବଂ ପର୍ଯ୍ୟଟକମାନେ ଆମର ସେମାନଙ୍କୁ ମନା କରୁଛୁ, ଡାକବାଜି ଯନ୍ତ୍ରରେ ପ୍ରଚାର କରୁଛୁ।
ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 2 ଦିନ ପାଇଁ ବେଳାଭୂମିକୁ ଆସିବାକୁ ବାରଣ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଯଦିଓ ବାତ୍ୟା ସ୍ଥଳଭାଗ ଛୁଇଁବ ନାହିଁ, ତଥାପି ସତର୍କତା ଦୃଷ୍ଟିରୁ ପ୍ରଶାସନ ଲୋକଙ୍କ ପାଇଁ ଏହି କଟକଣା ଜାରି କରିଛି। ସମୁଦ୍ରରେ ଓଲଟିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା, ଅଳ୍ପକେ ବର୍ତ୍ତିଲା 60 ମତ୍ସ୍ୟଜୀବୀଙ୍କର ଜୀବନ। ଗଞ୍ଜାମ ଛତ୍ରପୁର ବ୍ଲକ ସାନ ଆର୍ଯ୍ୟପାଲିରେ ଘଟିଛି ଏହି ଘଟଣା। ସାନ ଆର୍ଯ୍ୟପାଲି, ବଡ଼ ଆର୍ଯ୍ୟପାଲି ଓ ଘୋଡ଼ାବନ୍ଧ ଭଳି ଅଞ୍ଚଳର 60 ଜଣ ମତ୍ସ୍ୟଜୀବୀ 6ଟି ଡଙ୍ଗାରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ଫେରିବା ବେଳେ ବାତ୍ୟା ଅସାନି ପାଇଁ ସମୁଦ୍ର ଅଶାନ୍ତ ଥିବାରୁ ସେମାନଙ୍କର ଡଙ୍ଗା ଓଲଟି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ଦୀର୍ଘ 1 ଘଣ୍ଟାର ସଂଘର୍ଷ ପରେ କୂଳରେ ଆସି ସୁରକ୍ଷିତ ପହଞ୍ଚିଥିଲେ ମତ୍ସ୍ୟଜୀବୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ପାରାଦୀପରୁ ରଶ୍ମି ରାଉତରାୟ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଗଞ୍ଜାମରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।